ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଭୋର 4ଟା 10 ହେଲାଣି। ଆମେ ଅବିକା ବାହାରିଛୁ କଟକ ଯିବୁ ମୁକିକି ନେଇକି, କାହିଁକିନା ତାଙ୍କ ଦେହ ଖରାପ। ମୁଁ ସବୁ କିଛି ସେୟାର କରିଛି, ଭାବୁଥିଲି କହିବିନି ବୋଲି, ମାନେ ନା, ମୋ ସାଙ୍ଗମାନଙ୍କୁ ଆଜି ସବୁ କିଛି କହିବି। ଆମେ ଅବିକା ଏଇ ବାହାରୁଛୁ କଟକ। କଟକ ତାଙ୍କୁ ନେଇକି ଯିବୁ, ତାଙ୍କ ଦେହ ଖରାପ। ମୁଁ କଟକରୁ ଆସିଲେ କଥାବାର୍ତ୍ତା ହେବା।
ନାଇଁ, ବସଟା ଫାଙ୍କା ବସ୍। ଏଇ ତ ନେଇକି ଏଇ ରୋଡ ଇଏ ଏଠି ଛାଡ଼ି ଦଉଛି ଆଉ।
ବସ୍ ଆସିନି ନା, ବସ୍ ଆସିଲେ ଯିବା।
ବସ୍ ଅପେକ୍ଷା କଲୁଣି ଆସିକି 10 ମିନିଟ୍ ହେଲା ଆଉ।
4ଟା 20 ହେଲାଣି ଟାଇମ୍।
4ଟା 50ରେ ଆସିବ। ତମେ ଚାଲୁଛ, ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲେ। ଟିକେଟ୍ ଇଏ ହେବ, ତାପରେ ଯାଇକି କେତେବେଳେ କ'ଣ ଦେଖେଇବା ଆଉ।
ଚାଲ। କିଏ କୋଉଠି ଅଛି? ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ
ଆଉ ବାଏ ବାଏ, ଟାଟା।
ଓକେ, ଆମେ ମେଡ଼ିକାଲ ଆସିଛୁ।
ଆମେ ମେଡିକାଲ ଆସୁ, ଚାଲୁ ଦେଇ ଟିକେ ଦେଖିବା ପାଇଁ ଆଉ।
ହୁଁ ହୁଁ।
100 ଆଉ ଦବ ତ। ଲିଫ୍ଟ। ରେଡି।
నేను వచ్చిన నుండి అడుగుతాను.
ଶୋଇପଡ଼ୁନା ଟିକେ। ଯମୁନା ସହିତ ନା।
ରହି ରହି ପୁରା ଇଏ ହେଇଗଲାଣି, ସେଥିପାଇଁ ସନ୍ଧ୍ୟା 6:30 ହେଇଗଲାଣି। ତାଙ୍କର ମୁଁ ପଦାକୁ ଯିବି, ପଦାରେ ଟିକେ ବୁଲି ଆସିଲେ ଦେହଟା ଟିକେ ଭଲ ଲାଗିବ, ସେଥିପାଇଁ।
ଅଲଗା ଅର୍ଡ଼ର କରିଛ।
ବିରିୟାନୀର ଅଣ୍ଡା ଦେଲେ କି? ଅଣ୍ଡା ତରକାରୀ। ଚାରି ପିସ୍। ମୁଁ ଏବେ ଖାଇବି, କାହିଁକିନା ମୋର ମିଲ୍ ପଳେଇ ଆସିଲାଣି। ଏବେ ଖାଇବା ଆରମ୍ଭ କରିବି। କି କ'ଣ ଖାଉଛ? ବେଷ୍ଟ ଅଛି। ଅଣ୍ଡା। ଆମର ଏଠି ଖାଇବା ସରିଲା, ଏବେ ଆମେ ଚାଲିଲୁ। ଚାଲ। ଗାଧୁଆଳେ ଯେଉଁ ମାନେ 12ଟା ଖଣ୍ଡେ ଟାଇମ୍ରେ ଯେଉଁ ମିଲ୍ଟା ଆମେ ଖାଇଲୁ, ସେ ମିଲ୍ଟା ବିଷୟରେ କୁହ ଆଉ ଏ ରାତି ମିଲ୍ଟା ବିଷୟରେ କୁହ, କ'ଣ କେମିତି ଥିଲା?
ଗାଧୁଆଳ ଝୋଳଟା, ଭାତଟା ଟେଷ୍ଟ ଥିଲା। ସେଥିପାଇଁ 2-3 ଥର ନେଇଥିଲି, ଖାଇଲି। ଆଉ ଏଇ ସାଥେ ଚିକେନ ବିରିୟାନୀଟା ଖାଇଦେଲି ନା, ସେଥିପାଇଁ ଆଉ ଇଚ୍ଛା ହେଲା।
ଓ, ଆଉ ମୁଁ ତ ଯାହା ଖାଇଛି ଦେଖେଇଛି। ଆଉ ଅଣ୍ଡା ତରକାରୀ ଆଉ ନା।
ଦେଖୁଥିବେ, ବର୍ତ୍ତମାନ ପାଇଁ ମେଡ଼ିକାଲରେ ସରସ୍ୱତୀ ପୂଜା ବୁଢ଼ା ହେବାକୁ ଯାଉଛି। ଆଉ ତା ଭିତରେ ବି ମୁଁ ଥିଲା ଅବସ୍ଥାରେ ସରସ୍ୱତୀଙ୍କର ଜାଗା କେମିତି କ'ଣ, ତା ବି ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ଦେଖୁଥିବେ ଟିକେ, ଦେହ ତ ଖରାପ, କ'ଣ କହିବି ଆଉ।
ସେଇଟା ଭାବୁଛୁ, କାହିଁକିନା 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନା ଆମେ ଘରକୁ ଯିବୁ, ନହେଲେ ସେ ନନାଙ୍କୁ କହିବୁ, ନହେଲେ ସେ ଆସିକି ନେଇଯିବେ ରିପୋର୍ଟଟା। ସେ ରହିଥିଲେ ରିପୋର୍ଟଟା ଆମେ ଟିକେ ଡକ୍ଟରକୁ ଦେଖେଇକି କନଫର୍ମ ହେଇଥାନ୍ତା ନା।
ଭାଇ, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। କୁହନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ହଁ, ଆପଣଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଭାରି କଷ୍ଟ। ସେ ଭିଡ଼ିଓ ସୁବିଧା ମୋଦି।
ଇଏ କରିଦେଇକି ଆସ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ମେଡ଼ିକାଲ ଭିତରେ ଦେଖନ୍ତୁ, ସରସ୍ୱତୀ ପୂଜା ହେଉଛି। ଚପଲ ରଖିକି ଆସିଲା ପରେ।
ମେଡ଼ିକାଲ ଭିତରେ ମା ସରସ୍ୱତୀ ମାଙ୍କର ପୂଜା ହେଉଛି।
ପାଉନି ବା। ଟିକେ କହିଦେବା ତ ହେବ। କୋଉଠି ବାହାରିବନି ଆଉ କୁଆଡ଼େ ଯିବି?
କୁଆଡ଼େ ଯିବା କହୁନାହାନ୍ତି?
ଏ ତିନି ବାଲା।
ତିନି ମହଲା, ତିନି ମହଲା ମାନେ ଏଇଟା ଓଟି।
ଏଇ ତ ସଜେଇକି। ଯୋଉ ଝିଅ ବୋହୂମାନେ ଯୋଉ।
ଓଟି ତ ଚଳେଇଛି।
ଏଇଟା ହେଉଛି ମୋ ରୁମ୍, ମୁଁ ଏଇଠି ରହୁଛି। କୋଉଠି? କୋଉଠିକି ଯିବ?
ବଡ଼ ନନା ଫୋନ୍ କରୁଛି, ଗଲେ ଗଲୁନି।
କେତେ ଗୋଟେ ସାହସ ବଳ ଥିଲା, ଆଉ ପଳେଇଲା।